ନିଶ୍ୱାସ ପଡ଼ିବ, ପୋଛି ପହଁରି ହେବ, ଅଧବୈଶ୍ୟା ଅଧବୈଶ୍ୟାରେ ଯିବ, ମରିଲେ ମଢ଼ ହବ, ତମ ମା ପୁତ ବୋଲି କାନ୍ଦିବ।
ଠକ। କିଛି ହେଲା ହବନି।
ମରୁ ପିଲାକୁ ଯେମିତି ମାରିଲୁ, ତୋ ମା ଭଉଣୀ ଗଲେ ମତେ କିଏ ମାରିବ? ତତେ ଗେଞ୍ଜା ବାଡ଼ିରେ ଗେଞ୍ଜା ହବ, କିରୋସିନି ପକା ହବ, ଚିନି ପକା ହବ, ଲୁଣ ପକା ହବ, ତୋ କଳା ଛଡ଼ା ହବ।
ଆଉ ମତେ
ବିଧାତାରେ ବଡ଼ ବିଚିତ୍ର ଏ ତୋର ବିଧାନ, ବିଧାତାରେ ବଡ଼ ବିଚିତ୍ର ଏ ତୋର ବିଧାନ। କାଲି ଯିଏ ଥିଲା ନିଜର, ହୋ ଆଜି ଏଠି ସଭିଏ ପର। ହୋ କାଲି ଯିଏ ଥିଲା ନିଜର, ହୋ ଆଜି ଏଠି ସଭିଏ ପର। କେମିତି ଭୁଲିବି, ହୋ କେମିତି ଭୁଲିବି ଏ ସ୍ନେହ ବନ୍ଧନ, ବିଧାତାରେ ବଡ଼ ବିଚିତ୍ର ଏ ତୋର ବିଧାନ, ବିଧାତାରେ ବଡ଼ ବିଚିତ୍ର ଏ ତୋର ବିଧାନ। ଚୂର୍ଣ୍ଣ ହେଲା ମୋ ସୁନା ସଂସାର, ଭାଙ୍ଗିଗଲା ମୋ ଆଶା ମନ୍ଦିର। ଚୂର୍ଣ୍ଣ ହେଲା ମୋ ସୁନା ସଂସାର, ଭାଙ୍ଗିଗଲା ମୋ ଆଶା ମନ୍ଦିର। ନଥିଲା ମତେ କଥା ଜଣା, ହେଇଗଲି ମୋଛେ ବାଟ ବଣା। ପରିଚୟ ନ ଦେଇ ମୁଁ ଆଜି ହେଲି ବାନ୍ଧନା, ପରିଚୟ ନ ଦେଇ ମୁଁ ଆଜି ହେଲି ବାନ୍ଧନା। ବିଧାତାରେ ବଡ଼ ବିଚିତ୍ର ହେ ତୋର ବିଧାନ, ବିଧାତାରେ ବଡ଼ ବିଚିତ୍ର ହେ ତୋର ବିଧାନ।
ତୁ କାନ୍ଦି କାନ୍ଦି ଗଲା ସୁଧା ତୋ ମୁକ୍ତି ହବନି।
ଛାଡ଼ି ମାତା ପିତାଙ୍କର କୋଳ ଆସିଲି ଏ ନଟପା ମନ୍ଦିର। ଛାଡ଼ି ମାତା ପିତାଙ୍କର କୋଳ ଆସିଲି ଏ ନଟପା ମନ୍ଦିର। କିଏ ଜାଣେ କି କାରଣେ ଲଭିଲି ଏ କୌଶଳ, କିଏ ଜାଣେ କି କାରଣେ ପିହିଲି ଏ କୌଶଳ। ବିଧାତାରେ ବଡ଼ ବିଚିତ୍ର ହେ ତୋର ବିଧାନ, ବିଧାତାରେ ବଡ଼ ବିଚିତ୍ର ହେ ତୋର ବିଧାନ।
ଧରିବାକୁ ଠେଲି ଦେଲା, ସୁଖ ଦେଲା ଦୁଃଖ ଦେଲା କରିଲା ହିଁ ନିର୍ମାଣ, ସୁଖ ଦେଲା ଦୁଃଖ ଦେଲା କରିଲା ହିଁ ନିର୍ମାଣ। ବିଧାତା ରେ, ବଡ଼ ବିଚିତ୍ର ହେ ତୋର ବିଧାନ। ବିଧାତା ରେ, ବଡ଼ ବିଚିତ୍ର ହେ ତୋର ବିଧାନ। ହୋ, କାଲି ଯିଏ ଥିଲା ନିଜର, ହୋ, ଆଜି ଏଠି ସଭିଏ ପର। ହୋ, କାଲି ଯିଏ ଥିଲା ନିଜର, ହୋ, ଆଜି ଏଠି ସଭିଏ ପର। କେମିତି ଭୁଲିବି, ହୋ, କେମିତି ଭୁଲିବି ଏ ସ୍ନେହ ବନ୍ଧନ। ବିଧାତା ରେ, ବଡ଼ ବିଚିତ୍ର ହେ ତୋର ବିଧାନ। ବିଧାତା ରେ, ବଡ଼ ବିଚିତ୍ର ହେ ତୋର ବିଧାନ।
ଦେଖା ଗୋବିନ୍ଦ, ତୋତେ ଗୋପୀ ରକ୍ଷା କରିବେ। ତୁ ସେମିତି ରହ, ତୁ କାନ୍ଦି କାନ୍ଦି ମାରା ସୁଧା ତତେ ବଦଳ ମୁକ୍ତି ହବନି।
କାନ୍ଦନ୍ତୁ ନାହିଁ। କେତେ ଦଣ୍ଡ, କେତେ କଷ୍ଟ ଭୋଗ କଲୁ। ଆଜି ଯୋଉ ଠାକୁରକୁ ନେଇ ଆଶା କରିକି ଆସିଥିଲ, ଆଜି ସେଇ ଆଶା ବିଫଳ ହେଇଯାଇଛି। ଆଜି ପରିଶେଷରେ କେତେ ଦୁର୍ଦ୍ଦଶା ଆଜି ଭୋଗ କରିବାକୁ ପଡୁଛି। ଛାର ନାମଟା କହିଲ ନାହିଁ, ଶେଷରେ ଏ ଦୁର୍ଦ୍ଦଶା। ଏ କି ଦଶା ଥିଲା ଏ ରାଜବାଳିର କପାଳରେ, କି ଦଶା ଥିଲା ଏ ଚଳା ପାଙ୍ଗିର କପାଳରେ, କି ଦଶା। ନିଶି ଅର୍ଦ୍ଧ ସମୟରେ 12 ଘଣ୍ଟା ସମୟରେ ବନ୍ଧନ ହେଲା ମୋର ରାଜବାଳିର କପାଳରେ।
କି ଦଶା ଥିଲା ମୋ ଚଳା ପାଙ୍ଗିର କପାଳରେ, କି ଦଶା ଥିଲା ମୋ ଚଳା ପାଙ୍ଗିର କପାଳରେ, କି ଲେଖା ଥିଲା ମୋ ରାଜବାଳିର କପାଳରେ।
ଆହୁରି କରିଥିଲ ପୂର୍ବେ କି ପାପ, ଭାଙ୍ଗିଥିଲ ମାଗ ଶିବଙ୍ଗ ବ୍ରତ। ଆହୁରି କରିଥିଲ ପୂର୍ବେ କି ପାପ, ଭାଙ୍ଗିଥିଲ ମାଗ ଶିବଙ୍ଗ ବ୍ରତ।
ହଁ।
ପୂର୍ବର ଅଭିଶାପରୁ, ପୂର୍ବର ଅଭିଶାପରୁ ବନ୍ଧନ ହେଲା ମୋର ରାଜବାଳିର କପାଳରେ। କି ଦଶା ଥିଲା ମୋର ରାଜବାଳିର କପାଳରେ, କି ଦଶା। ଆହୁରି ଦାରୁଣ ପିଅର ତୁମ୍ଭର ଗୋ କଲା କେଡ଼େ ହରବର, ମାଗୋ ଦାରୁଣ ପିଅର ତୁମ୍ଭର ଗୋ କଲା କେଡ଼େ ହରବର। ଆହୁରି ଏ ବୁଢ଼ା ବର ଟିଆଣି, ଆହୁରି ଏ ବୁଢ଼ା ବର ଟିଆଣି କିମ୍ପା ନ ଦେଲା ମୋର ରାଜବାଳିର କପାଳରେ। କି ଦଶା ଥିଲା ଏ ଚଳା ପାଙ୍ଗିର କପାଳରେ, କି ଦଶା। ହଉ।
ମହାପ୍ରଭୁ, ଆପଣଙ୍କର କଥା ଶୁଣି ବର୍ତ୍ତମାନ ମୁଁ ଜେମାକୁ ବନ୍ଧନ କରିଛି, କିନ୍ତୁ ପିଲାଟିଏ ଯଦି ମରି ହଜିଯାଏ ସେ ପାପର ମୋର ଭାଗ ନାହିଁ।
ହଁ। ହଁ। ବେରକ୍ଷକ, ସେଇ ପିଲା ମରି ହଜିଗଲେ ସେଥିରେ କି ପାପ?
ଆଜ୍ଞା, ପାପ ନୁହଁ।
ନା।
ଆପଣ ଗୋଟିଏ ନାରୀ ବା ଗୋଟିଏ ସ୍ତ୍ରୀଟାକୁ ବନ୍ଧନ ଦେଇଛନ୍ତି ବା ବନ୍ଧନ କରିଛନ୍ତି, ଆହୁରି ଏବେ କହୁଛନ୍ତି ସେଥିରେ କି ପାପ?
ହଁ।
କି ପାପ ଶୁଣିବେ?
ହଁ।
ଦେଖିଲେ ଆମର ପୀତାମ୍ବର ଦାସ ନୃସିଂହ ପୁରାଣରେ,
କଣ ମାଲିକ?
ପରର ଧନକୁ ଆଶା ବଳାଇଲେ, ପରର ଧନକୁ ଆଶା ବଳାଇଲେ ଲାଗଇ ବହୁତ ପାପ, ଲାଗଇ ବହୁତ ପାପ। ଦେଖି ପର ନାରୀ କାମେ ହେଲେ ଘାରି, ଦେଖି ପର ନାରୀ କାମେ ହେଲେ ଘାରି, ଯମ ଭାଙ୍ଗେ ତାର ଦର୍ପ ହେ ବୀର, ଯମ ଭାଙ୍ଗେ ତାର ଦର୍ପ। ଆହୁରି ଯମ ଭାଙ୍ଗେ ତାର ଦର୍ପ ହେ ବୀର। ଆଜ୍ଞା, ଶିଷ ହୋଇ ଯେବେ ଗୁରୁଙ୍କ ଆଗରେ, ଶିଷ ହୋଇ ଯେବେ ଗୁରୁଙ୍କ ଆଗରେ, କହିବ ମିଥ୍ୟା ବଚନ, କହିବ ମିଥ୍ୟା ବଚନ। ମଲେ ଆର ଜନ୍ମି କୁକୁର ରୂପରେ, ମଲେ ଆର ଜନ୍ମି କୁକୁର ରୂପରେ, ଏ ମର୍ତ୍ତେ ହେବ ଜନମ ହେ ବୀର, ଏ ମର୍ତ୍ତେ ହେବ ଜନମ। ଆହୁରି ଆଜ୍ଞା, ଶିଷ୍ୟପୁତ୍ର ହୋଇ ଯଦି ଗୁରୁ ବ୍ରାହ୍ମଣ ବୈଷ୍ଣବ ଏମାନଙ୍କୁ ଯଦି ମିଛ କହିବ, ଶାସ୍ତ୍ର କହୁଛି ପର ଜନ୍ମରେ ସେ କୁକୁର ହେଇକରି ଜନ୍ମ ହବ।
ହଁ। ହଁ, ଠିକ ଠିକ।
ଆଉ ବୋଧେ କବି ଲେଖିଲେ କଣ?
କଣ ମାଲିକ?
ପୁରାଣ ଶୁଣିଣ ଭାଗ୍ୟ ଅନୁସାରେ, ପୁରାଣ ଶୁଣିଣ ଭାଗ୍ୟ ଅନୁସାରେ, ଦକ୍ଷିଣା ନ ଦେଲେ ହସ୍ତେ, ଦକ୍ଷିଣା ନ ଦେଲେ ହସ୍ତେ, ସାତ ଜନ୍ମ ପରି ଯନ୍ତେ କାଲା ହୋଇ, ସାତ ଜନ୍ମ ପରି ଯନ୍ତେ କାଲା ହୋଇ।
ହଁ।
ଭ୍ରମିବା ଏହି ଜଗତେ ବୀର, ଭ୍ରମିବା ଏହି ଜଗତେ, ଭ୍ରମିବା ଏହି ଜଗତେ ବୀର, ଭ୍ରମିବା ଏହି ଜଗତେ।
ଆଜ୍ଞା, ପୁରାଣ ଶୁଣୁଥିବେ, କିନ୍ତୁ ପୁରାଣ ପଣ୍ଡାମାନଙ୍କୁ ଯଦି କିଛି କିଛି ଯଦି ଦକ୍ଷିଣା ନ ଦେବେ, ଶାସ୍ତ୍ର କହୁଛି ପର ଜନ୍ମ ସେ କାଲା ହେଇକିରି ଜନ୍ମ ହବ।
ହଁ, ଠିକ ଠିକ।
ଆଉ ବୋଧେ କବି ଲେଖିଲେ କଣ?
କଣ ମାଲିକ?
ଜୀବବୋଧ ମାତ୍ରେ ଲାଗେ ବହୁ ପାପ, ଜୀବବୋଧ ମାତ୍ରେ ଲାଗେ ବହୁ ପାପ, ସ୍ତ୍ରୀ ହତ୍ୟା ତାଠାରୁ ବଳି,
ସ୍ତ୍ରୀ ହତ୍ୟା ଠାରୁ ବଳି,
ପାପ ଯେ ଲାଗଇ ବିଧବା ନାରୀକୁ, ପାପ ଯେ ଲାଗଇ ବିଧବା ନାରୀକୁ।
କୋଳ ଧରି କଲେ କେଳି ହେ ଜନେ, କୋଳ ଧରି କଲେ କେଳି।
ଏହି ବିଷୟ ନେଇ ଆମର ପାଣ୍ଡିତ୍ୟ ଚାଣି କରି ଗୋଟିଏ ଶ୍ଲୋକ ରହିଛି ଆଜ୍ଞା।
କଣ ବାଲି?
ଗୁହା ପାପ ଯୁଗାନ୍ତେ କହ ସ୍ତ୍ରୀୟା ପାପ ଚତୁର୍ଯୁଗଂ କଳପାନ୍ଦେଶ ବ୍ରହ୍ମ ବାପ ବ୍ରହ୍ମ ଶ୍ଲାଘନଂ ସିଦ୍ଧ୍ୟତେ, ବ୍ରହ୍ମ ଶ୍ଲାଘନଂ ସିଦ୍ଧ୍ୟତେ। ଗୁହା ପାପ ଯୁଗାନ୍ତେ ଆଜ୍ଞା, ଯିଏ ଗୋହତ୍ୟା କରେ ଏକ ଯୁଗ ପର୍ଯ୍ୟନ୍ତ ପାପ ବହନ କରେ।
ହଁ, ଆଚ୍ଛା ଆଚ୍ଛା, ହଁ
ସ୍ତ୍ରୀୟା ପାପ ଚତୁର୍ଯୁଗଂ, ଯେ ସ୍ତ୍ରୀବଧ କରେ ଚାରି ଯୁଗ ପର୍ଯ୍ୟନ୍ତ ପାପ ବହନ କରେ।
ଠିକ,
କଳପାନ୍ଦେଶ ବ୍ରହ୍ମ ପାପ, ଯିଏ ବ୍ରହ୍ମହତ୍ୟା କରନ୍ତି ଏକ କଳ୍ପ ପର୍ଯ୍ୟନ୍ତ ପାପ ବହନ କରନ୍ତି। ଏଣୁ ଆଜ୍ଞା ଗୋ ବ୍ରାହ୍ମଣ ସ୍ତ୍ରୀ ହତ୍ୟା ଯେଉଁ ଜନ କରେ ଯୁଗ ଯୁଗାନ୍ତରେ ସେହି ପଡ଼େ ନର୍କରେ।
ହଁ
ଆପଣ ଜାଣିବା ଘରର ପୁଅ ହୋଇ ଜାଣି ଶୁଣି କରି ଗୋଟିଏ ସ୍ତ୍ରୀଟାକୁ ବନ୍ଧନ କରିଛନ୍ତି, ମାତ୍ର ପିଲା ମରିବ ତମର ଘର ଭିତରେ ନେଇକରି ମାରିବ।
ହଁ। ତାହେଲେ ତ ବାକା ନାକି ଋଷିକା ନେଲା ପ୍ରପଦ ପଡ଼ିବ, ତାହେଲେ ତ ବାକା ନାକି ଋଷିକା ନେଲା ପ୍ରପଦ ପଡ଼ିବ। ତାକୁ ବନ୍ଧନ ଉଦ୍ଧାର କରି ନବଗ୍ରାମ ବୁଝିକରି ଆସ।
ମା
ପ୍ରତିଆର ବନ୍ଧନର ଖୋଲିଦେଲେ ନାମଗ୍ରାମ କହିଦେବି।
ଦେଖିଲ ନା ଦେଖିଲ, ରାଣ୍ଡି ସୀତା କଲା ଭଲ ଲୋକର ମହତ୍ଵ ନେଲା, ହେଲେ ଦଶା ଭୋଗିଥାନ୍ତ। କାଇଁ ଆସ, କାଇଁ ଆସ ଗୋ ମା, କାଇଁ ଆସ?
କାଇଁ ଚାଲ?
ମୁଣ୍ଡରେ ଓଢ଼ଣା ଦିଅ, ଡେବିରି ଗୋଟାକୁ କାଢ, କାଣିଆ ମୁଣ୍ଡିଟା ମୋ ହାତରେ ପକ, ଚାଉଳ ଆଞ୍ଜୁଳା ଧର, ତାପରେ ଗୁଆଟା ରଖ।
ଗୁଆଟା କିସ କରିବ ରେ ମାମୁଁ?
ଅର୍ଜୁନଙ୍କର ବହୁତ ଜାକିକି ରହିବ। ଏ ଆହୁରି ପଛରେ ପଛରେ ଆଗୋ ମୋର ପାଇବୁ ରସିକ ବର, ପଛରେ ପଛରେ ଆଗୋ ମୋର ପାଇବୁ ରସିକ ବର।
ପଛରେ ପଛରେ ଆଗ ମୋର ପାଇବୁ ରସିକ ବର, ମୋର ନଈ ନଈ କିରି ଚାଲ ସର ପାଇବୁ ଭେଣ୍ଡିଆ ବର।
ଆହୁରି ଯାହା ଦେଢ଼ ସୁର ତୁମର ଗୋ ନଣନ୍ଦ ଦିଅର,
ହଉରେ
ଏବେ ସମସ୍ତେ ବୋଲିବେ
ମୋର ମୋର ପାଇବୁ ରସିକ ବର, ମୋର ନଈ ନଈ କିରି ଚାଲ ସର ପାଇବୁ ଭେଣ୍ଡିଆ ବର। ମୋର ନଈ ନଈ କିରି ଚାଲ ସର ପାଇବୁ ରସିକ ବର, ମୋର ପଛରେ ପଛରେ ଆଗ ମୋର ପାଇବୁ ରସିକ ବର।
କାଇଁ ଆସ ଗୋ ମା, କାଇଁ ଆସ, କାଇଁ ଆସ, ଚାଉଳ ଗୁଆଟା ହଉ। ଭାମା, ତମେ ଅର୍ଜୁନଙ୍କ ନିକଟକୁ ଆସିଛ,
ହଁ ହଁ, ଆସିଛି।
ତମର ସମ୍ପୂର୍ଣ୍ଣ ରୂପରେ ପରିଚୟଟା ଦେଲ ମା।
ପ୍ରତିଆର ଉତ୍ସବେ ବେଶରେ ଶୈବ
ଉତ୍ସବେ ବେସନେ ସୈବ
ଦୁର୍ଭିକ୍ଷ ଶତ୍ରୁ ବିଗ୍ରହୀ
ଦୁର୍ଭିକ୍ଷେ ଶତ୍ରୁ ବିଗ୍ରହେ
ରାଜୋଦରେ ସଂସନେସ୍ୟ
ରାଜଦ୍ୱାରେ ଶ୍ମଶାନେଶ।
ଯତିଷ୍ଠତି ସବାନ୍ଦବାହ।
ୟାର ଅର୍ଥଟା କହିଲ।
ପ୍ରତିଆର ବନ୍ଧୁ ବୋଲି କରି ଯାହାକୁ କହି
ବନ୍ଧୁ ବଳି କରି ଯାହାକୁ କହି
ସେ ଜୀବ ଉତ୍ସବେ କାଳିଆ ସଇ
ସେ ଯେବ ଉତ୍ସବେ କାଳିଆ ସଇ
ସଖା ହୋଇଥାଏ ବିପତ୍ତି ଠାବେ
ସଖା ହୋଇଥାଏ ବିପତ୍ତି ଠାବେ
ଦୁର୍ଭିକ୍ଷ କାଳେ ସମ୍ଭାଳେ ଯେବେ
ବେଶ ଦୁର୍ଭିକ୍ଷ କାଳେ ସେ ସମ୍ଭାଳ ହେଇଯିବେ।
ଶତ୍ରୁପଗତ ସମୟ ଯାଇ
ଶତ୍ରୁବାଗତ ସମୟ ଯାଇ
ସେତେବେଳେ ଯେବେ ସପକ୍ଷ ହୋଇ।
ସେତେବେଳେ ଯେବେ ସପକ୍ଷ ହୋଇ।
ପ୍ରତିଆର ଅର୍ଜୁନ ଆମର ବନ୍ଧୁ ହେଲା।
ମଣିମା,
ତୋର ସେ ବନ୍ଧୁ ନା ତୋର ସେ ଗୁରୁଜନ?
ଅର୍ଜୁନ ବୀର ଆପଣଙ୍କର ବନ୍ଧୁ, କେମିତି ବନ୍ଧୁ ମା?
ବନ୍ଧୁ। ପ୍ରତିଆର ଆକାଶର କଇଁଆକୁ ଚିଲିକାର ମାଛ ଯେପରି ବନ୍ଧୁ, ଅର୍ଜୁନଙ୍କ ଆମର ସେହିପରି ବନ୍ଧୁ,
ଓ ଆକାଶର କଇଁଆକୁ ଚିଲିକାର ମାଛ ଯେମିତି ବନ୍ଧୁ, ଅର୍ଜୁନଙ୍କର ତମର ସେଇ କାରଣ ମା?
ସେହିପରି ବନ୍ଧୁ। କାରଣ ନିଜେ ଅର୍ଜୁନ ଗୋସ୍ୟାନ୍ତକୁ ବଧ କରି ଯାହାକୁ ସେ ଉଦ୍ଧାର କରି ଆଣିଥିଲେ, ମୋ ସେଇ ଶକ୍ରରାଜାଙ୍କର ଝିଅ
ଆଚ୍ଛା, ଶକ୍ରଜିତ ରାଜାଙ୍କର ଝିଅ ଶ୍ରୀକୃଷ୍ଣଙ୍କର ପାଟରାଣୀ,
ଶ୍ରୀକୃଷ୍ଣଙ୍କ ପଟରାଣୀ, ନାମ ମୋର ସତ୍ୟଭାମା। ତମେ ଯାଇକି ଅର୍ଜୁନକୁ କୁହ।
ହେଲେ ତମେ ହଉଛ ସତ୍ୟଭାମା, ଅର୍ଜୁନଙ୍କର ନିକଟକୁ ଆସିଥିଲ।
ହଁ ହଁ, ଆସିଛି।
ଆଚ୍ଛା, ଆସିବାର ଉଦ୍ଦେଶ୍ୟ କଣ?
ତେବେ କହୁଛି ଶୁଣ।
କାହିଁ କହିଲ?
ଆହେ ଦୂତା ବାର ମନ କରି ସ୍ଥିର ଶୁଣ ଆସିବା କାରଣ ଶ୍ରୀକୃଷ୍ଣ ଆଜ୍ଞାରେ ମୋ ସଙ୍ଗେ ସୁଭଦ୍ରା ଧରି ଆସିଅଛି ଜାଣ, ହେ ଦୂତ ବର ଧରି ଆସିଅଛି ଜାଣ।
ଓ, ତମେ ହେଉଛ ସତ୍ୟଭାମା।
ହଁ ହଁ।
ଆପଣଙ୍କର ସହିତ ଯୋଉ ଆସିଥିଲେ ସିଏ ହେଉଛନ୍ତି
ସୁଭଦ୍ରା।
ବାବୁ, ଆଙ୍କେ କିଏ କହିଲୁ?
ଏ ହେଉଛନ୍ତି ଭଗବାନ ଶ୍ରୀକୃଷ୍ଣଙ୍କର ଘରଣୀ ସତ୍ୟଭାମା।
ଆଙ୍କେ କୃଷ୍ଣର ମାଇପ।
ଏ ହେଉଛନ୍ତି ସେଇ ଭଗବାନ ଶ୍ରୀକୃଷ୍ଣଙ୍କର ଭଗ୍ନୀ ଦେବୀ ସୁଭଦ୍ରା।
ବାহ, କିସ ରହିଛି ରେ ଭଲା ଚାଙ୍ଗାଟା ନେଇ ମାତ୍ର
ବର୍ତ୍ତମାନ ଅର୍ଜୁନଙ୍କର ନିକଟକୁ ଆସିଛନ୍ତି। ମା, ତମେ ଅର୍ଜୁନଙ୍କ ନିକଟ, ତମେ ହେଉଛ ଭଗବାନ ଶ୍ରୀକୃଷ୍ଣଙ୍କର ଭଉଣୀ। ଆଚ୍ଛା, ତମେ ଅର୍ଜୁନଙ୍କ ନିକଟକୁ କାହିଁକି ଆସ ମା?
ଦୂତବର, ଦର୍ଶନ ସକାଶେ ଆସିଅଛି।
ହଁ,
ଦର୍ଶନ କରୁ।
ତମେ ଅର୍ଜୁନଙ୍କୁ ଦର୍ଶନ କରିକିରି ବର୍ତ୍ତମାନ ଚାଲିଯିବ।
ତୁମେ ଯାଇ ଅର୍ଜୁନଙ୍କୁ କୁହ।
ବାବୁ, ଏ ବାବୁ,
ହଁ,
ଆଉନୁ ଖାଉବୁ ଗାବୁ ଗାବୁ।
ବର୍ତ୍ତମାନ ସତ୍ୟଭାମାଙ୍କର ସହିତ ଦେବୀ ସୁଭଦ୍ରା ଆପଣଙ୍କ ନିକଟକୁ ଆସିଛନ୍ତି। ଆପଣଙ୍କର ସହିତ ଯୋଡ଼ିଏ ପଦ ବା ଆପଣଙ୍କୁ ଦର୍ଶନ କରିବେ। ସିଏ ଦର୍ଶନ କରିକିରି ଚାଲିଯିବେ।
କଣ ଦର୍ଶନ କରିବେ?
ଦର୍ଶନ କରିବେ ଆଜ୍ଞା।
ଅର୍ଜୁନ ବାଇଲେ ଶୁଣଗ ସୁନ୍ଦରୀ କାଲିରେ ବତ ପର୍ବତେ, ଅର୍ଜୁନ ବାଇଲେ ଶୁଣଗ ସୁନ୍ଦରୀ କାଲିରେ ବତ ପର୍ବତେ। ସଖୀଙ୍କ ସଖା ଦେବା ମତେ ଆଉ କି ଦେଖିବା ନେତ୍ରେ ଆଗୋ ସୁଭଦ୍ରାଇ, ଆଉ କି ଦେଖିବା ନେତ୍ରେ ଆଗୋ ସୁଭଦ୍ରାଇ। କଣ
ଆଉ କେ ଦେଖିବା ନେତ୍ରେ ଆଗୋ ସୁଭଦ୍ରାଇ, କାଲି ଦେଖିଥିଲା ରହି ବର୍ତ୍ତେ ଆଗୋ ସୁଭଦ୍ରାଇ।
ଆଜ୍ଞା ଆଜ୍ଞା, କୁହନ୍ତୁ କୁହନ୍ତୁ
କାଲି ସେ ରେବତ ପର୍ବତ ପରେ, କାଲି ସେ ରେବତ ପର୍ବତ ପରେ ଅର୍ଘ୍ୟମତ ପାନ କରିବା ସମୟରେ ବନ୍ଦାପନା କରିଛନ୍ତି ବା ନେତ୍ର ଦେଖିଛନ୍ତି, ତେବେ ଆଉ କଣ ଦର୍ଶନ କରିବେ?
ଆଜ୍ଞା। ଆଚ୍ଛା, ଏ ମା, ଏଇ ତମେ ତ କାଲି ରୈବତ ପର୍ବତର ସଖୀଗଣ ସବନ୍ଦାପନା କରିଛ, ପୁଣି ଦର୍ଶନ ବି କରିଛ, ଆଉ ଆଜି କଣ ଦର୍ଶନ କରିବ?
କରିଛି। ଦୂତବର,
ଏଣ୍ଟକେଲପୁ ଖୁରା କାର ଗୋବର ମଣି ପକେଇବି।
ଦର୍ଶନ କରିଛି ସତ, କଥା ନ ପଦେ ଯିବି କେମିତି?
ତତେ କିଏ ପଠେଇଛି କଥା ହବାକୁ?
ଓହୋ, ଦର୍ଶନ କରିଥିଲ ମାତ୍ର ତମେ କଥାବାର୍ତ୍ତା କରିନ।
ନା ନା, ମୋ ଭାଇ ଶ୍ରୀକୃଷ୍ଣ।
କିଏ ପଠେଇଛି ତତେ କଥା ହବାକୁ? ବାহ, ତୋ ଭାଇକି ନମସ୍କାର ଲୋ। ଏ ଯୋଉ ରାତ୍ର ସମୟରେ
ଆଜ୍ଞା
ହଁ
ଗୋଟେ ଭୁଆଶୁଣୀ ଝିଅଟା ଗୋଟେ ଯବାନ ସହିତ ପୁଅ ସହିତ କଥା ପଠେଇଛି ଏକଲା। ବାহ, ତୋ ଭାଇକି ଧନ୍ୟତା ଲୋ।
ମହାପ୍ରଭୁ ବର୍ତ୍ତମାନ ଜେମା ସିନା ଦର୍ଶନ କରିଥିଲେ, କିନ୍ତୁ କଥା ହେଇନାହାନ୍ତି।
ହଁ,
ଆପଣଙ୍କର ସହିତ ଯୋଡ଼ିଏ ପଦ କଥା ହେବେ, କଥା ହେଇକିରି ସେ ଚାଲିଯିବେ।
ଆରେ ପର ସ୍ତ୍ରୀ ସହିତ
ପରସ୍ତ୍ରୀ ସହିତ
ପୁରୁଷ ମାନେ କଥା ହେବାର ଅନୁଚିତ, କିନ୍ତୁ କଥାବାର୍ତ୍ତା ହବ ନାହିଁ।
ପ୍ରକୃତ କଥା ଆମର ଚାଣକ୍ୟରେ ଲେଖା ଅଛି, ନକ୍ଷିଣାଞ୍ଚ ନଦୀଣାଞ୍ଚ ଶୃଙ୍ଗିଣା ଶସ୍ତ୍ରପାଣିନାଃ ବିଶ୍ୱାସ ନୈବ କର୍ତ୍ତବ୍ୟଂ ସ୍ତ୍ରୀ ସୁରାଜ ଖଳେଷୁ ଚ।
କଣ ସୁଚ ସୁଚ
ଇଏ ହେଉଛି ଚାଣକ୍ୟ ନୀତି।
ସୁଚ ମୁଁ କହିଟା କହ।
ନକ୍ଷିଣାଞ୍ଚ ନଦୀଣାଞ୍ଚ ଶୃଙ୍ଗିଣା ଶସ୍ତ୍ରପାଣିନା।
ହଁ ହଁ,
ଆଜ୍ଞା, ନଖ ଥିବା ଜନ୍ତୁକୁ କେବେ ବିଶ୍ୱାସ କରିବ ନାହିଁ,
ନା
କଥାରେ କହୁନାହାନ୍ତି ଭାଲୁ ସାଙ୍ଗେ କଲେ ଭାବ ଛୋଟ, ହଁ ଛୋଟ ଭାଲୁ।
ଖାଲି ରାମ୍ପୁଡ଼ିବାଟା ଲାଭ। ନକ୍ଷିଣାଞ୍ଚ ନଦୀଣାଞ୍ଚ, ନଦୀର ଜଳକୁ ମଧ୍ୟ ବିଶ୍ୱାସ କରିବାକୁ ହେବନି।
କଣ ପାଣି
କମ ପାଣି ଅଛି ବୋଲି ଯଦି ପଶିଗଲେ ତାହେଲେ ଭସେଇକିରି ଧରିକିରି ପଳେଇବାଟା ବାଧ୍ୟ।
ଜି ପଳଉ ବାପ।
ଗଞ୍ଜାମ ଆଣକୁ ପୁରା ବିନା ଟିକେଟରେ।
ନକ୍ଷିଣାଞ୍ଚ ନଦୀନାଞ୍ଚ ଶୃଙ୍ଗିଣା, ଶିଙ୍ଗ ଥିବା ଜନ୍ତୁକୁ ବିଶ୍ୱାସ କରିବା ନାହିଁ।
ହଁ, ବିଲେଇ, କୁକୁର, ହାତୀ, ଘୋଡ଼ା, ଓଟ।
ଆରେ ଏମାନଙ୍କର କଣ ଶିଙ୍ଗ ଥାଏ?
ଏ ଆଉ ଯୋଉ ଠିଆ ହେଇ ରହୁଛି।
ସେଟା ସିଂହ, ସେଟା ସିଂହ କିରେ?
ସେ ସବୁ କାନ ଗୁଡ଼ିକ। ଆରେ ଶାସ୍ତ୍ରରେ ଲେଖା ଅଛି ଶୃଙ୍ଗିଣା ଦଶ ହସ୍ତେଣ
ତମର ସିଂହ ଦେଖିନୁ
ବିଶ୍ୱାସ ନୈବ କର୍ତ୍ତବ୍ୟଂ ସ୍ତ୍ରୀ ସୁରାଜ ଖଳେଷୁ ଚ। ସ୍ତ୍ରୀ ରାଜା ଦେ ଖଳକି ଦୁଷ୍ଟ ଅର୍ଥାତ ରାଜା, ଏମାନଙ୍କୁ କେବେ ହେଲେ ବିଶ୍ୱାସ କରିବାକୁ ହେବ ନାହିଁ।
ହଁ ହଁ, ଖଳ। ହଁ, ଆଚ୍ଛା, ହବ ନାହିଁ।
ତେଣୁ ତମେ କହୁଛ ମୁଁ ଅର୍ଜୁନଙ୍କର ସହିତ କଥାବାର୍ତ୍ତା କରିବି। ହଉ, ତମର ଯଦି ଇଚ୍ଛା ତାହେଲେ ମୁଁ ବାଡ଼ ପକେଇଦେବି ମା।
ହଁ,
କାହିଁକି ନା ଅର୍ଜୁନ ବୀର ବନବାସରୁ ଫେରିଛନ୍ତି।
କାହିଁକି?
ତମର ଯଦି ମାଇ ଛାଇ ପଡ଼ିବ ଦି ମୁହଁ ଫିଟିଯିବନି? ତମେ ବାହାରେ ବାହାରେ କଥା ହେଇକିରି ପଳବ ନା?
ଚେଷ୍ଟା କରିବି।
ହଁ, କାହିଁ ଟିକେ ବାଡ଼ ପକେଇଦେବା ଦିଅ।
କାଇଁ?
ତାଙ୍କେ କିଛି କହିଲେନି ମ।
କିଛି କହିଲେନି?
ନା ନା।
ଆରେ ଆପଣଙ୍କର ସହିତ କଥାବାର୍ତ୍ତା କରିବେନି, ମୋ ସହିତ ହିଁ କଥାବାର୍ତ୍ତା କରିବେ। ଆଜ୍ଞା ଏ ବାବୁ, ତାଙ୍କ ସହିତ କଥାବାର୍ତ୍ତା ନ କଲେ ନହେଲେ ମୋ ସହିତ ଯୋଡ଼ିଏ ପଦ କଥାବାର୍ତ୍ତା ଏଇଆ ମୁଁ କିଛି ନ କରିପାରିଲେ କଣ ମୁଁ ଠାଡ଼ି ରାନ୍ଧିକି ଦେଇପାରିବିନି କି?
କଣ କଲ? ନା।
ହଉ, ତମର ସହିତ କଥାବାର୍ତ୍ତା କରିବେ ନାହିଁ, ତମେ ଚାଲିଯାଅ। ଆରେ ଯ।
ଆରେ ଆଉ ଥରେ କାହିଁକି ବା?
ଦୂତବର, ମୋ ଭାଇ ଶ୍ରୀକୃଷ୍ଣ ଅର୍ଜୁନଙ୍କ ନିକଟକୁ ଦୁଇଟି ଅପୂର୍ବ ସୁସ୍ୱାଦୁ ପକ୍ୱ ଫଳ ପଠେଇଛନ୍ତି।
ମାନେ ପାଚଲା ଫଳଟା ସଢ଼ିକି ପାଚିଛି।
ତୁମେ ଯାଇ ଅର୍ଜୁନଙ୍କୁ କୁହ।
ଫଳ ପୋକ ଫଳ କିରେ ମାମୁଁ?
ପକ୍ୱ ଫଳ ମାନେ ପାଚଲା ଫଳ।
କୋ ଫଳଟା? ତଳ ଫଳ ନା ଉପର ଫଳ ନା ମଝି ଫଳରେ?
ତଳ ଫଳ ନା ଉପର ଫଳ ନା ମଝି ଫଳ ବୋଲେ ଏ ଜାଗା ଗୋଟେ କଣ ରେ?
କି ତଳେ ଫଳ ଫଳୁନି?
ବୋଲେ ତଳରେ ଫଳୁଛି, ତଳରେ ଫଳୁଛି କି ରେ ବୋ?
ତମ ଗାଁରେ ତଳେ ଫଳ ଫଳୁନି? ଫଳୁନି?
କଣ?
କନ୍ଧମୂଳ, ମୂଳା, ସାରୁ, ଖମ୍ବ ଆଳୁ, ବିଲେତ ଆଳୁ।
ଆରେ ସେ ଗୋଟେ ଫଳ।
ଫଳ ନାହିଁ?
ଆଉ ମଝି ଫଳ?
ଲଙ୍କା ଭାଲିଆ ପାଣ୍ଡୁ ବୋଲେ ଭାଲିଆ ଗାଲିଆ ହୋଇଥିବ, ତାକୁ ଛୋଟ ଫଳି କାଜୁ ବୋଲି ଲାଗିଥାଉଛି।
ଓହୋ।
ସେ ମଝିଟା।
ଆଉ ଉପର ଫଳ?
ଉପର ବେଲ, ଜାମି, କଇଠ, କରମକା, ଲେମ୍ବୁ, ଟଭା, କଜିଳ ଏର।
ହେଲେ ଏ ଭିତରୁ କୋଉ ଫଳ ଆଣିଛନ୍ତି?
ହଁ।
ଚୁଡ଼ାର ଫଳ ନାଇଁ ଦେଖିନୁ।
ଏ ମଧ ପାଣ୍ଡବ, ମଧ ପାଣ୍ଡବ, ଶୁଣ ଏ ଭାବ,
ଶୁଣ ଏ ଭାବ, ଏ ଫଳ ଭୁଞ୍ଜିବ ଯା ଭାଗ୍ୟେ ଥିବ ହେ ମଧ ପାଣ୍ଡବ।
ଶୁଣ ଏ ଭାବ, ଆହୁରି ବନ ବନାନ୍ତରେ ନାହିଁ ସେ ଫଳ, ଆହୁରି ବନ ଫଳ ବଲି ହେ, ଆହୁରି ନାସ୍ତି ଯେନ କର, ଆହୁରି ଯେଉଁ ଫଳ ଲାଗି ତୁମ୍ଭେ ପାଞ୍ଚ ଭାଇ, ଯେଉଁ ଫଳ ଲାଗି
ତୁମ୍ଭେ ପାଞ୍ଚ ଭାଇ, ଯେଉଁ ଫଳ ଲାଗି, ତୁମ୍ଭେ ପାଞ୍ଚ ଭାଇ, ଯେଉଁ ଫଳ ଲାଗି
ପାଞ୍ଚାଳ ଦେଶକୁ
କରିଲ ଠାବ ହେ ମଧ ପାଣ୍ଡବ। ଶୁଣ ଏ ଭାବ, ଶୁଣ ଏ ଭାବ, ଏ ଫଳ ଭୁଞ୍ଜିବ ଯା ଭାଗ୍ୟେ ଥିବ ହେ ମଧ ପାଣ୍ଡବ।
ଆହୁରି ଯେଉଁ ଫଳ ଲାଗି ସେ ନିଶାପତି ଗୁରୁପତ୍ନୀ ସଙ୍ଗେ ଆହୁରି କଲେ ସୁରତି, ଆହୁରି ଯେଉଁ ଫଳ ଲାଗି ସହସ୍ରକ ଆଖି,
ଯେଉଁ ଫଳ ଲାଗି ସହସ୍ରକ ଆଖି, ଯେଉଁ ଫଳ ଲାଗି ସହସ୍ରକ ଆଖି, ଯେଉଁ ଫଳ ଲାଗି
ପାଇଅଛି ତୁମ୍ଭ
ପିତା ସବ ହେ ମଧ ପାଣ୍ଡବ। ଶୁଣ ଏ ଭାବ, ଶୁଣ ଏ ଭାବ, ଏ ଫଳ ଭୁଞ୍ଜିବ ଯା ଭାଗ୍ୟେ ଥିବ ହେ ମଧ ପାଣ୍ଡବ।
ଆହୁରି ଯେଉଁ ଫଳ ଲାଗି ବୀର ରାବଣ ଦୋହିତା ସୀତାଙ୍କୁ ହେ
କଲା ହରଣ।
ଏହି ଫଳ ଆଜି ରଖ ସବ୍ୟସାଚୀ, ଫଳ ଆଜି
ଏଇ ରଖ ସବ୍ୟସାଚୀ, ଏଇ ଫଳ ଆଜି ରଖ ସବ୍ୟସାଚୀ, ଏଇ ଫଳ ଆଜି।
ଶ୍ରୀନିବାସ କରଇ ଭାବ ହେ ମଧ୍ୟ ପାଣ୍ଡବ। ଶୁଣ ଏ ଭାବ, ଶୁଣ ଏ ଭାବ,
ଏ ଫଳ ଭୁଞ୍ଜିବ ଯା ଭାଗ୍ୟେ ଥିବ ହେ ମଧ୍ୟ ପାଣ୍ଡବ।
ହଉ ହଉ ଆଜ୍ଞା,
ହଁ
ଏଇ ଫଳ ରାବଣ ପାଇଛି, ଆପଣଙ୍କର ପିତା ଶ୍ରୀ ଇନ୍ଦ୍ର ଦେବତା ପାଇଛନ୍ତି, ଏଇ ଫଳ ଆପଣ ବି ପାଇଛନ୍ତି।
ହଁ, କଣ କଲା?
ଏ ଫଳ ତମେ ମଧ୍ୟ ପାଇଛ, ଖାଇଛ।
ମୁଁ ଖାଇଛି।
ଆଉ କୋ ଫଳ ଖାଇବା ପାଇଁ ତମର ପଞ୍ଚୁ ପାଣ୍ଡବ ପାଞ୍ଚ ଭାଇ ପଟି ଉଠି ଆଣ୍ଠୁ ଛିଣ୍ଡିକି ଯାଇଥିଲ?
କେଉଁ ଜାଗାରେ, କୋଉ ସ୍ଥାନରେ ସେ ଫଳ ଖାଇଛି ତମେ ଜାଣିଛ?
କହ ବୋଲେ କହିବି।
ତେବେ କୁହ।
ଆପଣ କେତେବେଳେ କୋଉ ଜାଗାକୁ ଯାଇ ଫଳ ଖାଇଥିଲେ ବର୍ତ୍ତମାନ କହୁଛି, ଲକ୍ଷ୍ୟ କରନ୍ତୁ।
ହଁ ହଁ, ତେବେ କୁହ।
ଆସିବ ଟିକେ ଗାହାଣୀ ସ୍ୱରରେ। ଅର୍ଜୁନ କେତେବେଳେ କୋଉ ଜାଗାକୁ ଯାଇକିରି ଫଳ ଖାଇଥିଲେ? ଦେଖ ଦୁର୍ଯ୍ୟୋଧନ ତୁମକୁ ମାରିବାର ପାଇଁ, ମାରିବାର ପାଇଁ, ମାରିବାର ପାଇଁ,
ହଉ,
ଦୁର୍ଯ୍ୟୋଧନ ତୁମକୁ ମାରିବାର ପାଇଁ ଜହୁଷଣ ପଟେ ଏକ ଗୃହ ସେ ତୋଳାଇ, କପଟରେ ତୁମକୁ ସେ ଘୁଡ଼ାକି ନେଇ, ସେ ଗୃହରେ ତୁମ୍ଭ ଷଡ଼ ଜଣକୁ ରଖାଇ, ଯଦୁ ଘରେ ଯହୁଁ ଦେଲେ ଅଗ୍ନି ଲଗାଇଣୁ, ଯଦୁ ଘରେ ଯହୁଁ ଦେଲେ ଅଗ୍ନି ଲଗାଇଣୁ, ସେଠାରୁ ବାହାର ହୋଇଗଲ ଷଡ଼ ଜଣ।
ହଁ ହଁ, ହଇ ହଇ, ହଁ ହଁ, ଠିକ ଠିକ, ନାଗି ଯାଉ, ହଇ ହଇ, ଠିକ ଠିକ,
ନାବରେ ବସି ସରଜୁ ନଦୀ ପାର ହେଲ,
ଆଚ୍ଛା,
କୁମ୍ଭୀର ଦୈତ୍ୟକୁ ନଦୀ ମଧ୍ୟରେ ବଧିଲ, ତହୁଁ ଯାଇ ହିଡ଼ମିକ ବନେ ପ୍ରବେଶିଲ, ହିଡ଼ମିକ ରାକ୍ଷସକୁ ସେ ସ୍ଥାନେ ବଧିଲ, ହିଡ଼ିମ୍ବିକି ବିବାହ ହେଲେ ବୀର ଭୀମସେନ, ହିଡ଼ିମ୍ବିକି ବିବାହ କଲେ ବୀର ଭୀମସେନ, ଘଟୋତ୍କଚ ପୁତ୍ର ତହୁଁ ହୋଇଥିଲା ଜନମ, ଗୋପେନ ରହିଲ ତହୁଁ ନ ଜାଣିଲେ କେହି, ରାମେଶ୍ୱର ତୀର୍ଥରେ ପ୍ରବେଶ ଗେଲ ଯାଇ, ସେଦିନ ଦ୍ରୌପଦ ରାଜା ଲାଖଟିଏ କଲେ, ବ୍ୟାସ ମହାଋଷି ଆସି ତୁମକୁ କହିଲେ,
ହଇ ହଇ, ହଉ, ଠିକ, ଆଚ୍ଛା, ବୀର ଭୀମସେନ, ହଉ, ହଇ, ହଉ ହଉ,
ତାଙ୍କ ବାକ୍ୟ ଶୁଣି ନ କ୍ଷେତ ହୁଁ ଚଳିଗଲ, ବାଟେ ଯାଉ ଯାଉ ଅଙ୍ଗାର ପର୍ଣ୍ଣଙ୍ଗ ବଧିଲ, କୁରାଳ ଶାଳରେ ଯାଇ ବାନ୍ଧିଲ ଯେ ବାସ, ବାନ୍ଧିଲ ଯେ ବାସ, ତହୁଁ ଶୀଘ୍ର ଚଳିଗଲ ଲାଖ ବିନ୍ଧା ପାସ, ବ୍ରାହ୍ମଣ ସଭାରେ ବସିଥିଲ ପାଞ୍ଚ ଜଣ, ଲାଖ ବିନ୍ଧି ନ ପାରିଲେ ବହୁତ ରାଜନ, ଦ୍ରୌପଦ ରାଜା କହିଲେ ସଭାକୁ ଚାହିଁଣ, ଯେ ବିନ୍ଧିବ ଲାଖ ମୋର ଝିଅ ଦେବୀ ଦାନ।
ହଁ ହଁ, ହଇ ହଇ, ଆଚ୍ଛା, ହଉ,
ଆପଣ ତ ବ୍ରାହ୍ମଣ ସଭାରେ ବସିଥିଲ, ଆପଣ ତ ବ୍ରାହ୍ମଣ ସଭାରେ ବସିଥିଲ, ତାହା ଶୁଣି ଲାଖ ବିନ୍ଧିବାକୁ ତୁମେ ଗଲ, ସାତ ତାଳ ଉଚ୍ଚ ଲାଖ ତା ଉପରେ ମୀନ, ତାର ତଳେ ରାଧା ଚକ୍ର ବୁଲେ ଘନ ଘନ, ତାର ତଳେ ରାଧା ଚକ୍ର ବୁଲେ ଘନ ଘନ, କତୁରୀ ପ୍ରମାଣେ ପଟା ଥିଲା କୋସାର, ଧନୁ ଧରି ଛିଡ଼ା ହେଲ ପଟାର ଉପର,
ହଇ,
ଉପରକୁ ଗଣ୍ଠି ମୁଷ୍ଟି ତଳେ ଦେଲ ଦୃଷ୍ଟି, ଉପରକୁ ଗଣ୍ଠି ମୁଷ୍ଟି ତଳେ ଦେଲ ଦୃଷ୍ଟି, ବିନ୍ଧିଲ ମାଛର ବାମ ଚକ୍ଷୁ ଗଲା ଫୁଟି, ବାମ ରନ୍ଧ୍ର ଯେ ବାଜି ଡାହାଣେ ନିକିଳି, ତେବେ ଯାଇ ଆଣିଥିଲ ପାଞ୍ଚାଳ ଦୁଲ୍ହାଳି, ତେବେ ଯାଇ ଆଣିଥିଲ ପାଞ୍ଚାଳ ଦୁଲ୍ହାଳି, ମାତା ବୋଇଲେ ରେ ପାଞ୍ଚ ଭାଇ ବାଣ୍ଟି ଖାଅ, ମାତା କହିଲେ ରେ ପାଞ୍ଚ ଭାଇ ବାଣ୍ଟି ଖାଅ, ସେଇ ଫଳ ଆଣିଛନ୍ତି ନନ୍ଦ ରାଜା
ଆଚ୍ଛା, ହଇ ହଇ, ହଇ ହଇ ହଇ, ହଉ ହଉ।
ଏବେ ସେହି ଫଳ ରଖ ପୁଣି ହେ ପଣ୍ଡୁ ପୁଅ, ଏବେ ସେହି ଫଳ ତୁମ୍ଭେ ନିଅ। ଆଜ୍ଞା, ଆପଣ ଲାଖ ବିନ୍ଧି କରି ଦ୍ରୁପଦ ରାଜାଙ୍କର ଝିଅ ଦ୍ରୌପଦୀ କନ୍ୟାଙ୍କୁ ବର୍ତ୍ତମାନ ଆପଣ ଆଣିଥିଲେ।
ହଁ
ଆଜି ସେଇ ପ୍ରକାର ଫଳ ଆପଣଙ୍କ ନିକଟକୁ ଆସିଛି, ତେଣୁ ନାହିଁ କରନ୍ତୁ ନାହିଁ, ଏ ଫଳଟାକୁ ରଖ ଆଜ୍ଞା, ରଖ।
ନା ରକ୍ଷାକ ମତେ ବଳନା ବଳନା ରେ ଚାରୁ ହାସ୍ତ୍ରେ ଚନ୍ଦ୍ରମୁଖୀ ମତେ ବଳନା ବଳନା ରେ ଚାରୁ ହାସ୍ତ୍ରେ ଚନ୍ଦ୍ରମୁଖୀ ମତେ ବଳନା ବଳନା ରେ। ଆଡ଼ି ଅଛୁ ଯେ ଫଳ ନାରୀ ବଳ, ଆଡ଼ି ଅଛୁ ଯେ ଫଳ ନାରୀ ବଳ, ବଳାଇ ବର ମତି ମତେ ବଳନା ବଳନା ରେ ଚାରୁ ହାସ୍ତ୍ରେ ଚନ୍ଦ୍ରମୁଖୀ ମତେ ବଳନା ବଳନା ରେ। କି ରେ ତୁମ ଶିକଳା କେନେ ସୁଭଦ୍ରାଇ
କି ହେ ମୋର ପାନିଆ ଚୋର
ତୋତେ ଲଜ୍ଜା ଲାଗୁଲା ଲକ୍ଷରୀ ଏଟା ଗାଡ଼ି ମାରେ କହୁଛୁ।
ପିନ୍ଧିନି କି? ଗାରି ମାରେ କହିଛି କହିବି।
ଯୋଉ ଫଳ ଲାଗି ବଳ ଦଶାସୁର ହଲ ନେତ୍ର ରଚି, ଯୋଉ ଫଳ ଲାଗି ବଳ ଦଶାସୁର ହଲ ନେତ୍ର ରଚି। ପାତାଳିରେ ମାତା 10 ବରଷ, ପାତାଳିରେ ମାତା 10 ବରଷ, ସହଦେବ ବନବାସୀ ମତେ ବଳନା ବଳନା ରେ ଚାର ହାସ୍ତ୍ରେ ଚନ୍ଦ୍ରମୁଖୀ ମତେ ବଳନା ବଳନା ରେ। କି ରେ ତୁମ ଶିକଳା କେନେ ସୁଭଦ୍ରାଇ
କି ହେ ମୋର ଟମାଟୋ ଚୋର
ମୁଁ କହୁଛି ବରଗ ଦୂର ହେଇଯାଉ।
ଠେକି ଉପରେ ଠେକି, ଠେକି ଉପରେ ଠେକି, ଯେତେ ଡରିଲେ ଡରିବିନି ମୁଁ ଚକା ତେନ୍ଦୁଲ ଟୋକି।
ମୁଁ କହୁଛି ବରଗ ଦୂର ହେଇଯାଉ।
ଶିଖରେ ଘର କରିଥିଲି ପବନ ଉଡ଼େଇ ନେଲା, ପର୍ବତ ଶିଖରେ ଘର କରିଥିଲି ପବନ ଉଡ଼େଇ ନେଲା। ଏଇ ଅର୍ଜୁନକୁ ଭଲ ପାଇଥିଲି, ଝୁରି ଝୁରି ଦିନ ଗଲା।
ତୋତେ ଲଜ୍ଜା ଲାଗୁଲା ରଖରି ରୋଷେଇ ତ
ନ ସହିପାରୁ ତ
କପଟେ ପ୍ରାଣବସା ଧରିଲେ ବୈଶାନର
ଧରିଲେ ବୈଶ୍ୟାନର
ଜଡ଼ାଇଲା ବସାଣ ଯୁଧିଷ୍ଠିର।
ଆଜ୍ଞା
ଜାଣକି ନ ଜାଣେ ଭିତରକୁ ଗଲି,
ଭିତରକୁ ଗଲି,
ଯୁଧିଷ୍ଠିର ଦ୍ରୌପଦୀଙ୍କର ଶୃଙ୍ଗାର ଦେଖିଲି।
ଶୃଙ୍ଗାର ଦେଖିଲି
ରକ୍ଷକ ଏକ ରାତ୍ରି ଯଦି ଦେଖିବ
ଆଜ୍ଞା,
12 ବର୍ଷ ସେଇ ବନବାସ କରିବ। ରକ୍ଷକ ମୁଁ 12 ବର୍ଷ ବନବାସ କରିଛି। ରୁଧିରର ଫଳ ହଁ ଛାର ନାରୀ ଯଦି ମୋ ପାଇଁ ଫଳ ଧରି ଅଛି, ସେଇ ଫଳ ପରାଗ ଦୂର କର।
ଏଇ ଫଳ ପାଇଁ ଆପଣ ସିନା ନାସ୍ତି କରୁଛନ୍ତି, ଆରେ କେତେ କେତେ ପୁଣ୍ୟ କରିଥିଲେ ଫଳଟି ପ୍ରାପ୍ତ ହବ, ସେ ଜଣେ ପୁଣି ନାଗରର ଲେଖା ହବ।
ହଁ ହଁ
ୟାକୁ ଲକ୍ଷ୍ୟ କରି ଲେଖିଛନ୍ତି ଆମର କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ। ପ୍ରେମ ସୁଧାନିଧିରେ ଯୋଡ଼ିଏ ପଦ।
କଣ ପାଲି କିପରି?
ଆ ରସିକ ବିଚାର କରେ ଦୀପଦାନ କାର୍ତ୍ତିକରେ, ପ୍ରୟାଗ ସ୍ନାନ କରେ ଯେ ହୋ ନ କରେ, ମିଶେ କିସେ ଆଲୋକରେ ଉତ୍ତମରା ମା ଅଙ୍କରେ, ଘେନି ହରେ ପଲ୍ୟଙ୍କରେ କି କରେ।
ପୂର୍ବେ ସେବିଥିଲେ ଶଙ୍କରେ, ପୂର୍ବେ ସେବିଥିଲେ
କରେ ସେ ଫଳ
ସେ ଫଳ।
ରାଜା ଶ୍ରୀଫଳ କରେ।
ସାବାସ। ଆ ହେଇ ହେଇ, ସାବାସ। ହଁ ଭାଇ, ଆ
ସେ ଫଳ ଧରି ରାଜା ଶ୍ରୀଫଳ କରେ।
ଆଜ୍ଞା, ଆଉ ବୋଧେ କବି ଲେଖିଲେ କଣ?
ବୋଲି
ଯେ ଝସି ଥାଇ ସାଗରେ ଶିବରାତ୍ରି ପୂଜା ଗରେ, ବଞ୍ଚେ କୈଳାସ ନଗରେ ବିଜ ଗରେ, ସେ ଶିଳଲେଖାନା ଗରେ
ପୁଆଇ ବାଳା ସଙ୍ଗରେ
ନିଶିବ ସାରିଆ
ଗରେ ଅନୁରାଗରେ ପ୍ରଶଂସା ସେ ସର୍ବ ନାଗରେ, ପ୍ରଶଂସା ସେ ସର୍ବ ନାଗରେ।
ଭାରି ନୁହେ ବୀରତା ଉରଗରେ।
ଓ ସାବାସ। ପ୍ରଶଂସା ସେ ସର୍ବ ନାଗରେ, ପ୍ରଶଂସା ସେ ସର୍ବ ନାଗରେ, ଭାରି ନୁହେଁ ବୀର ଉରଗରେ।
ଆଜ୍ଞା, ରସିକ ବିଚାର କରେ ଦୀପଦାନ କାର୍ତ୍ତିକରେ, ପ୍ରୟାଗ ସ୍ନାନ ମକରେ ଯେଉଁ ନ କରେ।
ହଁ ହଁ
ହେ ରସିକ ଶ୍ରେଷ୍ଠ, ହେ ବୀରବର ଅର୍ଜୁନ, ଏ ଫଳକୁ ଯଦି ଆପଣ ପାଇବେ, ଖାଲିରେ ପାଇବେନି, କେତେ କେତେ ପୁଣ୍ୟ କରିଥିଲେ ହିଁ ପାଇବେ।
ହଁ ହଁ ହଁ
ମାତ୍ର ମୁଁ ଏବେ ତମକୁ ଖାଲିରେ ଖାଲିରେ ଯାଚୁଛି, ରଖୁନ ତମେ। ରସିକ ବିଚାର କରେ ଦୀପ ଦାନ କାର୍ତ୍ତିକରେ, କାର୍ତ୍ତିକ ମାସ ଅମାବାସ୍ୟା ଦିନ ଦାଣ୍ଡରେ ଯଦି ଦୀପଦାନ ଦେବାକୁ ପଡ଼ିବ ଏ ଫଳକୁ ପାଇବାକୁ ହେଲେ।
ହଁ
ହଁ,
ପୁଣି ଯାହାକୁ ଆମେ କହେ ବାଣ ଅମାବାସ୍ୟା, ବାଣ ଅମାବାସ୍ୟା ଦିନ ଦାଣ୍ଡରେ ଦୀପଦାନ ଦେବାକୁ ପଡ଼ିବ।
ହଁ
ହଁ, ନିଶ୍ଚୟ।
ମାଘ ମାସରେ ତାହେଲେ ସ୍ନାନ କରିବାକୁ ପଡ଼ିବ, ଯାହାକୁ କୁହାଯାଏ ମକର ବୁଡ଼ ବୋଲି କୁହାଯାଏ।
ମାଘ ସ୍ନାନ, ମକର ବୁଡ଼।
ହଁ
ପୁଣି କୈଳାସ ପର୍ବତକୁ ଯାଇ, ଯୋଉଟାକି ଆମର ମହାଶିବରାତ୍ରି,
ହଁ,
ହଁ
ଯାହାକୁ ଉଜାଗର ବୋଲି କୁହାଯାଏ, ମହାଶିବରାତ୍ରି ଦିନ ସାରା ରାତ୍ରି ଉଜାଗର ରହିବାକୁ ପଡ଼ିବ, ଉପବାସ ରହିବ, କିଛି ଖାଇବନି, ଜଳ ତୁଳସୀ ଟିକେ ଖାଇକି ରହିବ ସାରା ରାତି।
ନିଶ୍ଚୟ ନିଶ୍ଚୟ।
ହଁ
ଆହୁରି କଣ କରିବା?
କଣ
କଣ କରିବି?
ଏତକ ପୁଣ୍ୟ କରିବା ପରେ ପରେ ସମୁଦ୍ରକୁ ଯାଇ ଏ ଦେହ ଝାସ ଦେବାକୁ ପଡ଼ିବ।
ହଁ
ଓ ସମୁଦ୍ର ମରିବ?
ଏତକ କର୍ମ କରିଲେ ଆର ଜନ୍ମରେ ଏହିପରି ସ୍ତ୍ରୀ ରତ୍ନଟି ପାଇବ, ଏବେ ନୁହଁ।
ହଁ, ଏବେ ପାଇବନି।
ଆରେ ଏବେ ତକ କର୍ମ କଲେ ଆର ଜନ୍ମରେ ପାଇବ, ନହେଲେ ତମେ ପାଇପାରିବ ନାହିଁ।
ଓହୋ, ଏବେ ପାଇବନି।
କାହିଁକିନା ଆମର ଚାଣିକରେ ଲେଖା ଅଛି, ସୁଶି ଧାର୍ଣ୍ଣଂ ପକ୍ୱ ଫଳଂ ନାର୍ଯ୍ୟ ପ୍ରଥମେ ଯୌବନଂ ପ୍ରାପ୍ତ ମାତ୍ରଣ ଭୁକ୍ତବ୍ୟଂ ନାତ୍ର କାର୍ଯ୍ୟ ବିଚାରଣ।
ଏଇଟା କଣ ମାମୁଁ?
ସୁସିଦ୍ଧ ଉତ୍ତମ ସିଦ୍ଧର୍ଣ୍ଣ ବୋଲ ପୁରୀ ଜଗନ୍ନାଥଙ୍କ ପ୍ରସାଦ, ଅଭଡ଼ାର୍ଣ୍ଣ ପକ୍ୱ ଫଳ ଅର୍ଥାତ ପାଚଲା ଫଳ, ନାର୍ଯ୍ୟ ପ୍ରଥମେ ଯୌବନଂ, ନାରୀମାନଙ୍କର ପ୍ରଥମ ଯୌବନ।
ଉତ୍ତମ ପ୍ରସାଦ। ହଁ, ଫଳ।
ଏ ତିନୋଟି ପଦାର୍ଥ ପ୍ରାପ୍ତ ହେବା ମାତ୍ରେ ବିଚାର ନ କରି, କାହାକୁ କିଛି ନ କହି ବର୍ତ୍ତମାନ ଗ୍ରହଣ କରିବା କଥା।
ଏଇଟାର ପ୍ରଥମ ଯୌବନ କିରେ?
ଆରେ ଜିମାଙ୍କର ପ୍ରଥମ ଯୌବନ ନା
ମୁଁ ଖାଲି 5-6 ଥର ହେଇଥିବ ପରା।
କହୁଛି 5 ଥର ହେଇଯିବ। ଏଇ ବର୍ତ୍ତମାନ ଆପଣ ଫଳ ରଖିବେ କି ନାହିଁ?
ନା ନାହିଁ।
ନାହିଁ। ଚାଲ ଭାଇ, ଏଇ ଚାଲ, ଯାଉଛ ନା? ଆରେ ଆଉ ଥରେ କାହିଁକି ଆଉଛ ବା?
ଦୂତବର, ମୁଁ ଅର୍ଜୁନଙ୍କ ନିକଟକୁ ପ୍ରୀତି ପାଇଁ ଆସିଛି।
ଓହୋ।
ଅର୍ଜୁନଙ୍କର ନିକଟକୁ ପ୍ରୀତି ଭାବ ନେଇକିରି ତମେ ଅର୍ଜୁନଙ୍କ ନିକଟକୁ ଆସିଛ?
ତୁମେ ଯାଇ ଅର୍ଜୁନଙ୍କୁ କୁହ।
ପ୍ରୀତି
ଏ ମାମୁଁ, ମୁଁ କରି।
କଣ ପାର୍ଟି ଫାଟି କରିବୁ ନା କଣ ରେ?
ଚିଚି।
ଜାଗ୍ରତ ପାର୍ଟି କଲେ ହେଲେ ତମେ ଅର୍ଜୁନଙ୍କ ନିକଟକୁ ପ୍ରୀତି ଭାବ ନେଇକିରି ଆସିଛ?
କଲି।
ତୁମେ ଯାଇ ଅର୍ଜୁନଙ୍କୁ କୁହ।
ହଁ, ଆଚ୍ଛା, ତମେ ଯଦି ପ୍ରୀତି ଭାବ ନେଇକିରି ଆସିଛ, ପ୍ରୀତିଟା ଖଟା ନା ମିଠା?
ହଁ, ମିଠା।
ଅମୃତା।
ନାଇଁ ଲୋ ଝିଅ, ଖାଲି ତମେ ମିଠା ଟା ଜାଣିଛ, ତା ଭିତରେ ଖଟା ହେଲେ ରହିଛି।
ଏ ଖଟା ଟିକେ ଟିକେ ବା।
ମିଠା ଅଛି ପୁଣି ଖଟା ଅଛି। ଏହି ପ୍ରୀତି ଭାବ ନେଇ ଯେ କି ମୋର ଗୁରୁ ନବାହନ ପରିଡ଼ାଙ୍କର ଲେଖାରୁ ମୁଁ ଯୋଡ଼ିଏ ପଦ ଗାଉଛି, ଲକ୍ଷ୍ୟ କରନ୍ତୁ ଘୋଡ଼ିକି ସ୍ୱରରେ। ଏ ଆହୁରି ପ୍ରୀତିରେ କି ଭାବ ଅଛି ଏ ପାଣ୍ଡି,
ଏ ପଣ୍ଡା।
ଆହୁରି ପ୍ରୀତିରେ କି ଭାବ ଅଛି, ଜଣା ତ ନ ଗଲା କିଛି, ଶୁଣା ତ ନ ଗଲା କିଛି, ଜଣା ତ ନ ଗଲା କିଛି, ଶୁଣା ତ ନ ଗଲା କିଛି, ପ୍ରୀତିରେ କି ଭାବ ଅଛି, ଜଣା ତ ନ ଗଲା କିଛି।
ଏ ଗଣ୍ଡା।
ଏ ମଣିମା, ପ୍ରୀତିରେ ବିଧାତା କି ଭାବ ରଖିଛନ୍ତି? ଆଜ୍ଞା, ମୁଁ କିଛି ହେଲେ ଜାଣିପାରୁନି ଗୋ ମା, ମୁଁ କୁଆଡୁ ଆରେ 56 ଗଣ୍ଡା ରାବଣ ବର ପାଇଛି, 56 ଗଣ୍ଡା ରାବଣ ବର ପାଇଛି, ଆହୁରି 56 ଗଣ୍ଡା ରାବଣ। ମଣିମା, ବ୍ରହ୍ମାଙ୍କର ଚାରି ମୁଖରୁ 14 ଲେଖେ ମା, 14 ଚୌକ ହଉଛି 56। ରାବଣ 56 ଗଣ୍ଡାକୁ ବର ପାଇଥିଲା, ସେ କାହିଁକି ମରିଲା ମା? ଆହୁରି ଦୋହିତା ହରି 14 ଗଣ୍ଡାରେ ପ୍ରାଣ ହାରିଛି, ପ୍ରୀତିରେ କି ଭାବ ଅଛି? ମଣିମା, ରାବଣ 56 ଗଣ୍ଡାକୁ ବର ପାଇଥିଲା, ମାତ୍ର ନିଜର ଝିଅ ସୀତାକୁ ହରଣ କରିବା ଯୋଗୁଁ ସେ 14 ଗଣ୍ଡାରେ ମରିଯାଇଛି ମା। ହେଲେ ପ୍ରୀତିର ଆକୃତି ହେଲା କି ନାହିଁ? ତେବେ ଏହି ପ୍ରୀତି ସକାଶେ ଆଉ କିଏ ସକୃତି କରିଛନ୍ତି? ଆହୁରି ଭାଇ ବୋହୂ ହରି ବାଳି ରାଜା ମରିଛି, ଭାଇ ବୋହୂ ହରି ବାଳି ରାଜା ମରିଛି, ଭାଇ ବୋହୂ ହରି ବାଳି। ବୁଝିଲେ ମଣିମା, ନିଜର ଭାଇ ବୋହୂର ମାକୁ ହରଣ କରି ବାଳିରାଜା ମଧ୍ୟ ମୃତ୍ୟୁବରଣ କରିଛନ୍ତି। ତେବେ ପ୍ରୀତିର ଆକୃତି ହେଲା କି ନାହିଁ? ତେବେ ଏହି ପ୍ରୀତି ସକାଶେ ଆଉ କିଏ ସକୃତି କରିଛନ୍ତି? ଦେଖ, ତାରା ସଙ୍ଗେ ମାତି ଚନ୍ଦ୍ର ପକ୍ଷେ ବଢୁଛି ଛିଡୁଛି, ପ୍ରୀତିରେ କି ଭାବ ଅଛି? ମଣିମା, ବୃହସ୍ପତିଙ୍କର ବାହାରି ଯାଉଛନ୍ତି ତାରା। ତାରାଙ୍କୁ ଯେତେବେଳେ ଚନ୍ଦ୍ର ହରଣ କଲେ, ଗୁରୁଙ୍କ ଅଭିଶାପ ଫଳରୁ ଚନ୍ଦ୍ର ପକ୍ଷେ ବଢିଛନ୍ତି, ପକ୍ଷେ ଛିଡ଼ିଛନ୍ତି ବା।
ହେଲେ ପ୍ରୀତିର ଆକୃତି ହେଲା କି ନାହିଁ? ତେବେ ଏହି ପ୍ରୀତି ସକାଶେ ଆଉ କିଏ ସକୃତି କରିଛନ୍ତି? ଦେଖ, ଗୁରୁ ପତ୍ନୀ କି ୟାଙ୍କ ବାପା ବଳେ ହରିଛି, ଗୁରୁ ପତ୍ନୀ କି ୟାଙ୍କ ବାପା ବଳେ।
ଏ କଣ କଲା?
ଗୁରୁ ପତ୍ନୀ ହେଉଛନ୍ତି କିଏ? ସେ ଅହଲ୍ୟା।
ଅହଲ୍ୟା।
ଅହଲ୍ୟାଙ୍କୁ ଆପଣଙ୍କ ବାପା ଇନ୍ଦ୍ର ହରଣ କରିବା ଯୋଗୁଁ କଣ ହେଇଛି ଜାଣିଛ?
ଆଚ୍ଛା ଆଚ୍ଛା, କଣ
ଆହୁରି ଗୌତମଙ୍କ ଶାପେ ଅଙ୍ଗେ ସହସ୍ର ସେତା ହୋଇଛି।
ଏ କଣ କଲା ସୀତା?
କଣ ସେତା ଏତା ଓଟୋ ବାଟ ଅଙ୍ଗବାଟି? ଏଟା କଣ ଅତା ଭଲ ଏଳ ପାଇଁ ଆଉ ଘରେ ନା ହୁକୁମା ଖାଉଛି। ଏଟା କି ଭାଷା?
ଆରେ ଭାବଟା ବୁଝିପାରିଲୁ ନାହିଁ?
କଣଟା
ଆହୁରି ଗୌତମଙ୍କ ଶାପେ ଅଙ୍ଗେ ସହସ୍ର ଯୋନି ଫଳିଛି।
ଆବ ପା ଭାଜି ଖାଉଛି।
ମଣିମା, ଗୌତମ ଋଷିଙ୍କର ଭାର୍ଯ୍ୟା ହେଉଛନ୍ତି କି ସେ ଅହଲ୍ୟା। ଅହଲ୍ୟାଙ୍କୁ ଇନ୍ଦ୍ର ଦେବତା ଗୌତମ ବେଶ ଧାରଣା କରି ଯେତେବେଳେ ମା ଅହଲ୍ୟାଙ୍କର ସହିତ ରମଣ କରିଛନ୍ତି ବା ଚରିପ୍ରୀତି କରିଛନ୍ତି, ଶେଷରେ ଗୌତମ ମହାମୁନି ଆଶ୍ରମରୁ ଯେତେବେଳେ ଆସିଛନ୍ତି, ଦେଖିଲେ ଯେ ଏ ପ୍ରକାର ସବୁ ଘଟଣା।
ହଁ,
ତାଙ୍କ ବାପା ଇନ୍ଦ୍ରଙ୍କୁ ଅଭିଶାପ ଦେଇଥିଲେ ଗୌତମ ମହାମୁନି, ହେ ଇନ୍ଦ୍ର, ଆରେ ତୁ ମୋ ଘରେ ରହିଲୁ, ମୋ ଘରେ ପାଠ ପଢିଲୁ, ମୋରି ଖାଇ ଆରେ ମୋର ନାରୀ ସହିତ ନାରେ ନାରେ କଲୁ।
କଣ
ହରେ ଚଣ୍ଡାଳ, ଚଣ୍ଡାଳ ଇନ୍ଦ୍ର।
ଚଣ୍ଡାଳ, ତେଣୁ ତୋତେ ଅଭିଶାପ ଦଉଛି, ତୋର ଅଙ୍ଗରେ ସହସ୍ର ଯୋନି ହେଇଯାଉ।
ବାহ,
ହେଲେ ପ୍ରୀତିର ଆକୃତି ହେଲା କି ନାହିଁ ମା?
ଏ
ତେବେ ଏହି ପ୍ରୀତି ସକାଶେ ଆଉ କିଏ ସକୃତି କରିଛନ୍ତି? ଆହୁରି ପ୍ରୀତି ଯୋଗେ ବୀର ମହିଷାସୁର ମରିଛି, ପ୍ରୀତି ଯୋଗେ ବୀର ମହିଷାସୁର ମରିଛି। ହଉ ହଉ,
ହଉ, ପ୍ରୀତି ଯୋଗେ ବୀର ମହିଷା ଶ୍ୱଶୁର ମରିଛି। ପ୍ରୀତି ଯୋଗେ ବୀର ମହିଷା
ଏ ମଣିମା, ଏହି ପ୍ରୀତି ସକାଶ ଯେ କି ବୀର ମହିଷାସୁର, ମହି ମାନେ ପୃଥିବୀ, ଏ ପୃଥିବୀର ଅସୁର ହେଲା କି ସେ ମହିଷାସୁର।
ମହିଷାସୁର
ମହିଷାସୁର ମଧ୍ୟ ମା ଦୁର୍ଗା ଦେବୀଙ୍କର ଧ୍ୱନି ଦେଖିବା ଯୋଗୁଁ ତାର ମୃତ୍ୟୁବରଣ ହେଇଥିଲା।
ମରିଗଲା। ଭଲ ହେଇଛି, ମୁଁ ଏବେ ଦେଖିନି, ଭଲ ହେଇଛି।
ସେ ବ୍ରହ୍ମାଙ୍କର ଠାରୁ ବର୍ତ୍ତମାନ ଯେ କି ମହିଷାସୁର ବର ପାଇଥିଲା, ଏ ପୃଥିବୀରେ ମତେ କେହି ମାରିପାରିବେ ନାହିଁ। କିନ୍ତୁ ଆଦ୍ୟ ଶକ୍ତି ଦେବୀ ଦୁର୍ଗାଙ୍କର ଯେତେବେଳେ ମୁଁ ଧ୍ୱନି ଦେଖିବି ତାହେଲେ ମୋର ମରଣ ହବ, ମତେ ବ୍ରହ୍ମା କହିଥିଲେ। ତେଣୁକରି ଏ ପ୍ରୀତି ସକାଶେ ବୀର ମହିଷାସୁର ମଧ୍ୟ ମରିଯାଇଛନ୍ତି।
ହଁ,
ଆହୁରି ପ୍ରୀତିରେ ଆକୃତି ନବ ଘନ ରଚନା କରିଛି, ପ୍ରୀତିରେ କି ଭାବ ଅଛି। ହେଲେ ମା, ଏହି ପ୍ରୀତି ସକାଶେ ବଡ଼ ବଡ଼ ଲୋକମାନେ ଅକୃତି ହୋଇ ରହିଛନ୍ତି। ଆଉ ତମେ କହୁଛ ମୁଁ ଅର୍ଜୁନଙ୍କ ନିକଟକୁ ପ୍ରୀତିଭାବ ନେଇକରି ଆସିଛି। ହଉ, ତମେ ଯଦି ପ୍ରୀତିଭାବ ନେଇକରି ଆସିଛ, ଅର୍ଜୁନଙ୍କର ଗୋଡ଼ ଧରିକିରି କହିବ, ଅର୍ଜୁନ ଆଜିଠାରୁ ମୁଁ ତମର ହେଲି, ମତେ ରତିଦାନ ଦେଇ ମୋର ଜୀବନକୁ ରକ୍ଷା ରକ୍ଷଣ କର।
ଏତେ ଏମିତି ନମ୍ବେଇକି କହିଲେ ସେ ମାଇ ପିଲାର ମୁଣ୍ଡରେ ପଇବ? ତା ମୁଣ୍ଡରେ ପଇବ ଏତେ ନମ୍ବେଇ କହୁଛୁ?
ମୁଣ୍ଡରେ ବହୁଛି କି ରେ ପୁଅ, ମୁଣ୍ଡରେ ବହୁଛି। କହିବ ହେ ଅର୍ଜୁନ, ଆଜିଠୁ ମୁଁ ତମର ହେଲି। କେତେ ବୁଝେଇ ବୁଝେଇକି ଯାଇଥିଲେ ମୁଁ ଯାଉଛେ ସେଟା କ୍ଷଣ କର।
କିନ୍ତୁ ବଲ
ଯ
ହେ ଅର୍ଜୁନ, ଆଜିଠୁ ତାଙ୍କେ ତମର ହେଲେ।
ମୁଁ ହେଲି ତମ ପାଇଁ ମୁଁ ମଗେଇ ଦଉଛି।
ହେ ଅର୍ଜୁନ, ଆଜିଠୁ ମୁଁ ତମର ହେଲି, ମତେ ରତିଦାନ ଦେଇ ମୋ ଜୀବନକୁ ରକ୍ଷଣ କର।
ଲଜ୍ଜା ମୁଖେ ବାରମ୍ବାର ବାତୁଲା କର ସର୍ମୁଖେ ଫରଜା ଫରଜା ସର୍ବ କର ତୁଇ तुम्हें क्या करने साथ।
ଭୋଗ କରିବାକୁ ପଡ଼ିଲା।